Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ ତୁମର ଯେଉଁ ଭକ୍ତି ଆଉ ସୁଫିଆ ଆନ୍ଦୋଳନ ଅଛି ପିଲାମାନେ, ସେ ତା'ର କେତୋଟି MCQ question ବିଷୟରେ, ଯେଉଁଟାକି ତୁମର ଏକ୍ଜାମ୍ ମାନଙ୍କରେ 100% ଆସିବାର ସମ୍ଭାବନା ଅଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବିନା ସ୍କିପ୍ କରିକି ଦେଖ, ଯଦ୍ୱାରା କି ତୁମେ ଲାଭବାନ ହୋଇପାରିବ ପିଲାମାନେ। ଏଇଟା ଆମର ଗ୍ୟାରେଣ୍ଟି। ଠିକ୍ ଅଛି ପିଲାମାନେ, ଚାଲ ଆଉ ତୁମକୁ ବେଶୀ କିଛି କଥା କହିବିନି, କାହିଁକିନା ତୁମ ମୁଣ୍ଡ ଉପରେ ଅଲରେଡ଼ି ଟେନସନ୍ ଅଛି। ମୁଁ ଆଉ ଟେନସନ୍ ଦେବାକୁ ଚାହିଁବିନି। ଭିଡ଼ିଓଟିକୁ ଆରମ୍ଭ କରିବି। ତ ପ୍ରଥମ ନମ୍ବର କ୍ୱେଶ୍ଚନ୍, ଭାରତରେ ସୁଫି ଧର୍ମର ପ୍ରଥମ ପ୍ରଚାରକ କିଏ ଥିଲେ? ଭାରତରେ ସୁଫି ଧର୍ମର ପ୍ରଥମ ପ୍ରଚାରକ କିଏ ଥିଲେ? ଖ୍ୱାଜା ମହିଉଦ୍ଦିନ ଚିସ୍ତି। ପିଲାମାନେ, ଏଇଟା ହେଇଯିବ ଖ୍ୱାଜା ମହିଉଦ୍ଦିନ ଚିସ୍ତି। କିଏ ଚିସ୍ତି ସମ୍ପ୍ରଦାୟ? ଏଇଟା ଦେଖ, ଟିକେ ମିଷ୍ଟେକ୍ ଅଛି ଲେଖିବାରେ, ହେଲା, ମାନେ ବନାନ ଫନାନ ଟିକେ ମିଷ୍ଟେକ୍ ଅଛି। କିଏ ଚିସ୍ତି ସମ୍ପ୍ରଦାୟର ଜଣେ ବିଖ୍ୟାତ ସନ୍ଥ ଥିଲେ? କିଏ ଥିଲେ ପିଲାମାନେ? 2 ନମ୍ବର ଆନ୍ସର୍ କ'ଣ ହେବ ନା ଶେଖ ନିଜାମୁଦ୍ଦିନ ଆଉଲିଆ। ତାପରେ ନେକ୍ସଟ, କବୀର କାହାର ଶିଷ୍ୟ ଥିଲେ? କବୀର କାହାର ଶିଷ୍ୟ ଥିଲେ ରେ? ନା କବୀର ଥିଲେ ସାର୍ ରାମାନନ୍ଦଙ୍କର ଶିଷ୍ୟ ଥିଲେ ସାର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କବୀରଙ୍କ ରଚିତ ପୁସ୍ତକର ନାମ କ'ଣ? କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ରେ ପିଲାମାନେ? ନା 4 ନମ୍ବର ହେଉଛି ବିଜକ। ବିଜକ ନାମକ ଗ୍ରନ୍ଥ ସେ ରଚନା କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନାନକଙ୍କ ବାଣୀ କେଉଁଠାରେ ଲିପିବଦ୍ଧ ହୋଇ ରହିଛି ରେ ପିଲାମାନେ? ନା ନାନକଙ୍କ ବାଣୀ ସାର୍ ଏଇ ଯେଉଁ ଗ୍ରନ୍ଥ ସାହେବ ଅଛି, ଗ୍ରନ୍ଥ ସାହେବରେ ରଚିତ ହେଇକି ଅଛି ସାର୍, ଲିପିବଦ୍ଧ ହୋଇଅଛି। ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? ନାନକ ପ୍ରଚାର କରିଥିଲେ ଶିଖ ଧର୍ମକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନା ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ନାନକ ତାଲବନ୍ଦୀ, ତାଲବନ୍ଦୀ ପିଲାମାନେ, ତାଲବନ୍ଦୀ ହେଇଯାଇଛି ଏଇଟା ତାଲବନ୍ଦୀ ହେବ। ଲାହୋରର ଶିକରପୁର ଜିଲ୍ଲା ଅନ୍ତର୍ଗତ ତାଲବନ୍ଦୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ସାମୂହିକ ଭୋଜନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ? 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ପିଲାମାନେ ନାନକ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମୃତ୍ୟୁ ପୂର୍ବରୁ ନାନକ କାହାକୁ ନିଜର ଉତ୍ତରାଧିକାରୀ କରି ମନୋନୀତ କରିଥିଲେ? ନା ଅଙ୍ଗଦକୁ ସେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶ୍ରୀ ଚୈତନ୍ୟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ରେ ପିଲାମାନେ? ଶ୍ରୀ ଚୈତନ୍ୟ 1484 ମସିହାରେ, ସରି, 1486 ମସିହାରେ ଜନ୍ମଗ୍ରହଣ କରିଥିଲେ ସାର୍। 1486 ମସିହାରେ ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ କେବେ ପୁରୀ ପ୍ରତ୍ୟାବର୍ତ୍ତନ କରିଥିଲେ? ନା ଶ୍ରୀ ଚୈତନ୍ୟ କେବେ ପୁରୀ ପ୍ରତ୍ୟାବର୍ତ୍ତନ କରିଥିଲେ? ନା ଏହାର ଆନ୍ସର୍ ହେଇଯିବ ପିଲାମାନେ 1916। 1915 ବି କୁହାଯାଏ, ସରି, 16, 1516 ବି କୁହାଯାଏ, 1516 ବି କୁହାଯାଏ ପିଲାମାନେ। ତ ଅପସନ୍ରେ ଯେହେତୁ ଆମକୁ ଦେଇଛି ଏଠାରେ 16, ତ 16 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆରବୀୟମାନଙ୍କ ଦ୍ୱାରା କେବେ ସିନ୍ଧୁ ଅଧିକୃତ ହୋଇଥିଲା? ଆରବୀୟମାନଙ୍କ ଦ୍ୱାରା କେବେ ସିନ୍ଧୁ ଅଧିକୃତ ହୋଇଛି? 13 ନମ୍ବର କ୍ୱେଶ୍ଚନ୍ର ପ୍ରଶ୍ନ ଉତ୍ତର ହେଉଛି 712, 712ରେ। ନେକ୍ସଟ, ଖୋଜା ମହିଉଦ୍ଦିନ ଚିସ୍ତି ଭାରତର କେଉଁ ସ୍ଥାନରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ? ନା ଆନ୍ସର୍ ହେଇଯିବ ଏହାର ଆନ୍ସର୍ କ'ଣ ହେଇଯିବ? ତାର 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ପିଲାମାନେ ଆଜମେର। ଆଜମେରରେ। କେବେ ଖୋଜା ମହିଉଦ୍ଦିନ ଚିସ୍ତି ଦେହତ୍ୟାଗ କରିଥିଲେ? କେବେ ତ୍ୟାଗ କରିଥିଲେ ଏଟା? ଏହାର ଆନ୍ସର୍ ଯିବ ପିଲାମାନେ 1234ରେ। 1234ରେ ତ୍ୟାଗ କଲେ। ବାବା ଫରିଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାବା ଫରିଦ କେଉଁଠାରେ ଜନ୍ମଗ୍ରହଣ କଲେ ପିଲାମାନେ? ନା ସେ ଆଫଗାନିସ୍ତାନରେ ଜନ୍ମଗ୍ରହଣ କରିଥିଲେ। କେଉଁ ସୁଫି ସନ୍ଥ କର୍ମସ୍ଥଳୀ ହାନ୍ସି ଥିଲା? କେଉଁ ସୁଫି ସନ୍ଥଙ୍କ କର୍ମସ୍ଥଳୀ ହାନ୍ସି ଥିଲା? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ପିଲାମାନେ ଏଇଟା ଯେଉଁ ବାବା ଫରିଦ, ବାବା ଫରିଦଙ୍କର ସନ୍ଥ। ରାଜା ଓ ସମ୍ଭ୍ରାନ୍ତଙ୍କ ସହିତ ବନ୍ଧୁତା କର ନାହିଁ, ଏହା କିଏ କହିଥିଲେ? ଆନ୍ସର୍ କ'ଣ ଅଛି? ଆନ୍ସର୍ ହେଉଛି ପିଲାମାନେ ବାବା ଫରିଦ କହିଥିଲେ ଯେ ସମ୍ଭ୍ରାନ୍ତ ଓ ରାଜାମାନଙ୍କ ସହିତ ବନ୍ଧୁତା କର ନାହିଁ ବୋଲି। ନେକ୍ସଟ, କେଉଁ ସୁଫି ସନ୍ଥ ବଦାଉଦ୍ଦିନ ଠାରେ ଜନ୍ମଗ୍ରହଣ କରିଥିଲେ? କେଉଁ ସୁଫି ସନ୍ଥ ଏଇଟା? ଏହାର ଆନ୍ସର୍ ଯିବ ପିଲାମାନେ ନିଜାମୁଦ୍ଦିନ ଆଉଲିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର। 20 ନମ୍ବରରେ ଅଛି, କେଉଁ ସୁଫି ସନ୍ଥ ଦିଲ୍ଲୀ ନିକଟବର୍ତ୍ତୀ ଗ୍ୟାସପୁର ଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ କ'ଣରେ? ନା 20 ନମ୍ବରର ଆନ୍ସର୍ ହେଇଯିବ ଖ ବା ଏଇ ଯେଉଁ ନିଜାମୁଦ୍ଦିନ ଆଉଲିଆ ହେଇଯିବ ଆନ୍ସର୍। 21 ନମ୍ବର ପୁଣି କ'ଣ ଅଛି? ପୁଣି 21 ନମ୍ବର ଅଛି, କେଉଁ ସୁଫି ସନ୍ଥଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ? କ୍ୱେଶ୍ଚନ୍ ବାରମ୍ବାର ଆସେ, ବାରମ୍ବାର ଆସେ ପିଲାମାନେ, ହେଲା। ତ କେଉଁ ସୁଫି ସନ୍ଥକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ ରେ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ତୁମର ଶେଖ ନାସିରୁଦ୍ଦିନକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଫତେପୁର ସିକ୍ରି ଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ? ନା ଫତେପୁର ସିକ୍ରି ଠାରେ ଅବସ୍ଥାନ କରୁଥିବା ସେଇ ସନ୍ଥ ଜଣକ କିଏ? ସନ୍ଥ ଜଣକ ହେଉଛନ୍ତି ପିଲାମାନେ ଶେଖ ସଲିମ, ଶେଖ ସଲିମ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ସୁରାଦି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଭାରତରେ ସୁରାଦି ସମ୍ପ୍ରଦାୟ କିଏ ପ୍ରତିଷ୍ଠା କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଶେଖ ବଦାରୁଦ୍ଦିନ ଜାକାରିଆ। କିଏ କାଦିରୀ ସମ୍ପ୍ରଦାୟର ମୁଖ୍ୟ ଥିଲେ ପିଲାମାନେ? କାଦିରୀ ସମ୍ପ୍ରଦାୟର କିଏ ମୁଖ୍ୟ ଥିଲେ ରେ? କାଦିରୀ ସମ୍ପ୍ରଦାୟର ମୁଖ୍ୟ ହେଉଛନ୍ତି ଅବଦୁଲ କାଦିର ଜିଲାନୀ, ଅବଦୁଲ କାଦିର ଜିଲାନୀ। କିଏ ବାଗଦାଦ ଠାରେ କାଦିର ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ପିଲାମାନେ ଅବଦୁଲ କାଦିର ଜିଲାନୀ ଆରମ୍ଭ କରିଥିଲେ। କିଏ କାଦିରୀ ସମ୍ପ୍ରଦାୟକୁ ଭାରତରେ ଲୋକପ୍ରିୟ କରିଥିଲେ, କରାଇଥିଲେ ରେ ପିଲାମାନେ? ନା ଏଇଟା ହେଉଛି ମହମ୍ମଦ ଜିଲାନୀ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖ୍ୱାଜା ମହିଉଦ୍ଦିନ ନକ୍ସବନ୍ଦ କେଉଁ ସମ୍ପ୍ରଦାୟର ପ୍ରତିଷ୍ଠାତା? କେଉଁ ନକସବନ୍ଦୀ ହେଲା। ଏହାର 27 ନମ୍ବରର ଆନ୍ସର୍ ହେଉଛି କେଉଁଟା? 27 ନମ୍ବର ଆନ୍ସର୍ ହେଉଛି ନକସବନ୍ଦୀ, ନାମରୁ ହିଁ ଜଣାଯାଉଛି। କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? କିଏ କରିଥିଲେ ପିଲାମାନେ ଏଇଟା? 28 ନମ୍ବର ଆନ୍ସର୍ ତାହେଲେ କ'ଣ ହେଇଯିବ? ରାମାନୁଜ, ରାମାନୁଜ। ଭକ୍ତିବାଦ କେଉଁ ପ୍ରଚାରକ ପ୍ରୟୋଗରେ ସରି ପ୍ରୟୋଗ ଠାରେ ଜନ୍ମଗ୍ରହଣ କରିଥିଲା? ଭକ୍ତିବାଦ କେଉଁ ପ୍ରଚାରକ ପ୍ରୟାଗ ଠାରେ ଜନ୍ମଗ୍ରହଣ କରିଥିଲା? ତ ଆନ୍ସର୍ କ'ଣ ହେବ? 29 ନମ୍ବର, 29 ନମ୍ବର ଆନ୍ସର୍ ହେଉଛି କ, ରାମାନନ୍ଦ। ହେଲା, ରାମାନନ୍ଦ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 30 ନମ୍ବର, 30 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ନା ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକଙ୍କ ନାମ କ'ଣ? ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକଙ୍କ ନାମ କ'ଣ? 30 ନମ୍ବରର ଆନ୍ସର୍ ହେଉଛି କ'ଣ ନା କବୀର। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି, କେବେ କବୀର ଜନ୍ମଗ୍ରହଣ କରିଥିଲେ? ଏଇଟା ହେଉଛି 1440ରେ ଜନ୍ମଗ୍ରହଣ କରିଥିଲେ। 1440ରେ କବୀର ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି, ଟିକେ ରହ ପିଲାମାନେ। ମୁସଲମାନୀ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ ପିଲାମାନେ? ସେ କବୀରକୁ ଲାଳନ ପାଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, କେଉଁ ପ୍ରଚାରକଙ୍କ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଏ? କେଉଁ ପ୍ରଚାରକଙ୍କ ଶିଷ୍ୟପନ୍ଥୀଙ୍କୁ କବୀରପନ୍ଥୀ କୁହାଯାଏ? କବୀରଙ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କିଏ ଦୋହା ମାଧ୍ୟମରେ ଭକ୍ତିବାଦର ପ୍ରଚାର କରି ଲୋକପ୍ରିୟ ହୋଇଥିଲେ? ଏହା ହେଉଛନ୍ତି କବୀର। କବୀର ଦୋହା ମାଧ୍ୟମରେ କରିଥିଲେ। କେବେ ନାନକ ଦେହତ୍ୟାଗ କରିଥିଲେ? ନାନକ କେବେ ଦେହତ୍ୟାଗ କଲେ ପିଲାମାନେ? ନା ନାନକ 1538ରେ ଦେହତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଜଗନ୍ନାଥ ମିଶ୍ର ସଚୀଦେବୀ କାହାର ପିତା, କାହାର ମାତା ଭାବେ ପରିଚିତ? ତ ଏହାର ଆନ୍ସର୍ ହେଉଛି ପିଲାମାନେ ଶ୍ରୀ ଚୈତନ୍ୟ ବା ବିଶ୍ୱମ୍ବରା ମିଶ୍ରଙ୍କର ତାଙ୍କର ପିତାମାତା। ବିଶ୍ୱମ୍ବରା କିଏ? ବିଶ୍ୱମ୍ବରା ଓ ନିମାଇ ନାମରେ ପରିଚିତ ରେ ପିଲାମାନେ ଶ୍ରୀ ଚୈତନ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? ଶ୍ରୀ ଚୈତନ୍ୟ। ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 39, କେବେ ଶ୍ରୀ ଚୈତନ୍ୟ ଦେହ ତ୍ୟାଗ କରିଥିଲେ ପିଲାମାନେ? ନା ସେ କେବେ ଦେହ ତ୍ୟାଗ କଲେ? ନା 39 ନମ୍ବର ଆନ୍ସର୍ ହେଇଯିବ 1533ରେ ସେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗୁରୁମୁଖୀ ଭାଷାରେ କିଏ ନିଜର ଧର୍ମ ମତ ପ୍ରଚାର କରିଥିଲେ ରେ ପିଲାମାନେ? ଗୁରୁମୁଖୀ ଭାଷା, ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ କ, ହେଲା, ନାନକ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, 41 ନମ୍ବର। 41 ନମ୍ବର କ'ଣ ଅଛି ନା 41 ନମ୍ବରରେ ଅଛି ଯେ କେଉଁ ମୁସଲମାନ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? କେଉଁ ମୁସଲମାନ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? ତ ଆନ୍ସର୍ କ'ଣ ହେବ? ଅମୀର ଖୁସରୁ, ଅମୀର ଖୁସରୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। ପୃଥ୍ୱୀରାଜ ରାସୋ କିଏ ରଚନା କରିଥିଲେ? ପୃଥ୍ୱୀରାଜ ରାସୋ ଚାନ୍ଦ ବରଦାଇ, ହେଲା, ଚାନ୍ଦ ବରଦାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତାରିଖ ଇ ଫିରୋଜ ଶାହୀ ଗ୍ରନ୍ଥ କିଏ ରଚନା କରିଥିଲେ? ତାରିଖ ଇ ଫିରୋଜ ଶାହୀ ଗ୍ରନ୍ଥ ରଚନା କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜିଆଉଦ୍ଦିନ ବରାନୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କିଏ ତବାକତ ଇ ନାସରୀ ପୁସ୍ତକ ରଚନା କରିଥିଲେ। ତବାକତ ଇ ନାସରୀ ପୁସ୍ତକର ରଚୟିତା କିଏ ନା ରଚୟିତା ହେଉଛନ୍ତି ଅପସନ୍ କ ହେଇଯିବ, ମିନହାଜ ଉସ୍ ସିରାଜ ହେଇଯିବ ଅପସନ୍। ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ? ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ ନା ବଙ୍ଗଳା ଭାଷାରେ ତାହା ରଚିତ ବା ଲିଖିତ। ନିମ୍ନଲିଖିତ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବକ୍ତା ନଥିଲେ ବୋଲି କୁହାଯାଇଛି ପିଲାମାନେ? ଥିଲେ ବୋଲି କୁହାଯାଏନି, ନଥିଲେ ବୋଲି କୁହାଯାଇଛି। ନଥିଲେ ଆମକୁ ଖୋଜିବାର ଅଛି। ତୁଳସୀ ଦାସ ତ ଥିଲେ, ହେଲା। 46 ନମ୍ବର କ'ଣ? 46 ନମ୍ବର ହେଉଛି ଦେଖ, ତୁଳସୀ ଦାସ ଥିଲେ, ସୁରଦାସ ବି ଥିଲେ, ମାଧବ ବି ଥିଲେ ରେ ପିଲାମାନେ। ତ ଏଠି କ'ଣ ଜଗନ୍ନାଥ ମିଶ୍ର ନଥିଲେ, ହେଲା। ଜଗନ୍ନାଥ ମିଶ୍ର ଏଠାରେ କୁହାଯାଇଛି ଯେ ଚୈତନ୍ୟଙ୍କର ଯେଉଁ ପିତା ଥିଲେ ତାଙ୍କ ନାମ ଲେଖି ଦିଆଯାଇଛି ଏଠାରେ, ହେଲା। ତେଣୁ ସେ ତ ନଥିଲେ ନା, ତେଣୁ ଏହା ହେବନି। ତ ଏହା ହେଇଯିବ ଆନ୍ସର୍ ପିଲାମାନେ, ହେଲା। ତ ଏସବୁ କ'ଣ, ଏମାନେ ଯେହେତୁ ସମସ୍ତେ ଥିଲେ, ତ ଆନ୍ସର୍ କ'ଣ ଯିବ? ଆନ୍ସର୍ ହେଇଯିବ ରେ ପିଲାମାନେ ତୁମର ଜଗନ୍ନାଥ ମିଶ୍ର, ଜଗନ୍ନାଥ ମିଶ୍ର ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍, ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଓଡ଼ିଶାର ଗଜପତିଙ୍କ ନାମ କ'ଣ? ଓଡ଼ିଶାର ଗଜପତିଙ୍କ ନାମ କ'ଣ ନା ଆନ୍ସର୍ କ'ଣ ଅଛି? ଆନ୍ସର୍ ଅଛି ଦେଖ, ତୁମର 47 ନମ୍ବର ଆନ୍ସର୍ ଅଛି କ'ଣ? ଆନ୍ସର୍ ହେବ ଯେ 47 ନମ୍ବରର ଖ, ପ୍ରତାପ ରୁଦ୍ରଦେବ। ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିବା ଭକ୍ତିବାଦର ପ୍ରବକ୍ତାଙ୍କ ନାମ କ'ଣ? ହିନ୍ଦୀ ଭାଷାରେ ପ୍ରଚଳିତ କରିଥିବା ପ୍ରବକ୍ତାଙ୍କର ନାମ କ'ଣ? ରାମାନନ୍ଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 49 ନମ୍ବର, କେଉଁ ଶତାବ୍ଦୀର ପ୍ରଥମ ଭାଗରେ ରାମାନନ୍ଦ ଆବିର୍ଭାବ ହୋଇଥିଲା? କେଉଁ ଶତାବ୍ଦୀରେ ଏଇଟା ନା ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଦ୍ୱାଦଶ ଶତାବ୍ଦୀରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ହଠଯୋଗ ଉପରେ ଆରବ ଭାଷାରେ ଲେଖାଯାଇଥିବା ପୁସ୍ତକର ନାମ କ'ଣ? ଆନ୍ସର୍ କ'ଣ ହେବ ରେ? ଆନ୍ସର୍ ହେଇଯିବ ଅମୃତ କୁଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ସୁଫି ସମ୍ପ୍ରଦାୟର ପୀର କାହାକୁ କୁହାଯାଏ? ବହୁତ ପିଲା ମୋତେ କ୍ୱେଶ୍ଚନ୍ କରନ୍ତି, ପୀର କାହାକୁ କୁହାଯାଏ ସାର୍, ପୀର କ'ଣ? ତାପରେ ଯେଉଁ ଗୁରୁ, ପୀର, ଖଲିଫା, ଏଇଟା କ'ଣ ଗୋଟେ ପ୍ରକାର ଶବ୍ଦ କି କୁହନ୍ତି, ହେଲା। ତ ପିଲାମାନେ ତୁମେ ଜାଣି ରଖ, ସୁଫି ସମ୍ପ୍ରଦାୟର ପୀର କାହାକୁ କୁହାଯାଏ ନା ପୀର କୁହାଯାଏ ରେ ପିଲାମାନେ କାହାକୁ? ଗୁରୁଙ୍କୁ କୁହାଯାଏ। ପୀର ମାନେ ଗୁରୁଙ୍କୁ କୁହାଯାଏ। ନେକ୍ସଟ, ସୁଫିମାନଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ସୁଫିମାନଙ୍କ ତାଙ୍କର ଯେଉଁ ବାସସ୍ଥାନକୁ କ'ଣ କୁହାଯାଏ? ଖନକା ବୋଲି କୁହାଯାଏ। ପଚାରୁଥିଲ ତୁମେ ମାନେ, ଖନକା କାହାକୁ କୁହାଯାଏ ସାର୍, ପୀର କାହାକୁ କୁହାଯାଏ ସାର୍, ମୁର୍ଶିଦ କାହାକୁ କୁହାଯାଏ ସାର୍? ତ ଖନକା କାହାକୁ କୁହାଯାଏ? ସୁଫିମାନଙ୍କର ଯେଉଁ ବାସସ୍ଥାନକୁ କୁହାଯାଏ ଖନକା ବୋଲି। ଖାଲସା ପନ୍ଥ କିଏ ଗଠନ କରିଥିଲେ? ଖାଲସା ପନ୍ଥ ଗଠନ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ସୁଫି ସନ୍ଥଙ୍କୁ ଗରିବ ନୱାଜ କୁହାଯାଏ? ଗରିବ ନୱାଜ କୁହାଯାଏ କେଉଁ ସୁଫି ସନ୍ଥଙ୍କୁ ଏଇଟା କୁହାଯାଏ ରେ ପିଲାମାନେ? ନା ଖ୍ୱାଜା ମହିଉଦ୍ଦିନ ଚିସ୍ତିଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ରାମାନନ୍ଦ କେଉଁ ଦର୍ଶନ ପ୍ରଚାର କରିଥିଲେ? ରାମାନନ୍ଦ ପ୍ରଚାର କରିଥିବା ଦର୍ଶନର ନାମ ହେଉଛି ପିଲାମାନେ ବିଶିଷ୍ଟାଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ। 56 ନମ୍ବର, ସୁଫିମାନେ କେଉଁ ଭାଷାରେ ସାଧାରଣତଃ ସଙ୍ଗୀତ ଗାନ କରୁଥିଲେ? 56 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆରବୀ ଓ ପାରସୀ। ନେକ୍ସଟ କ୍ୱେଶ୍ଚନ୍, ଲଙ୍ଗର ବା ସାମୂହିକ ରୋଷେଇ ପ୍ରଥା କେଉଁ ଧର୍ମରେ ପ୍ରଚଳିତ? ସାମୂହିକ ରୋଷେଇ ପ୍ରଥା କେଉଁ ଧର୍ମରେ ପ୍ରଚଳିତ? 57 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ଇସଲାମ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି, ମୀରାବାଇ କାହାର ପରମ ଭକ୍ତ ଥିଲେ? ମୀରାବାଇ କାହାର ପିଲାମାନେ? ଶିବଙ୍କର ନା ଗଣେଶଙ୍କର ନା ସୂର୍ଯ୍ୟଙ୍କର? ତାହେଲେ କାହାର ଥିଲେ? ସେ ଥିଲେ କୃଷ୍ଣଙ୍କର ଭକ୍ତ। ସନ୍ଥ ଜ୍ଞାନେଶ୍ୱର କେଉଁ ଅଞ୍ଚଳର ଭକ୍ତ କବି ଥିଲେ? ସନ୍ଥ ଜ୍ଞାନେଶ୍ୱର କେଉଁ ଅଞ୍ଚଳର ଭକ୍ତ କବି ଥିଲେ ତାହେଲେ ପିଲାମାନେ? ନା ସେମାନେ ମହାରାଷ୍ଟ୍ର ଅଞ୍ଚଳର ଥିଲେ। ଶଙ୍କରାଚାର୍ଯ୍ୟ କେଉଁ ମତବାଦର ପ୍ରବର୍ତ୍ତକ? କେଉଁ ମତବାଦ? ସେ ହେଉଛନ୍ତି ପିଲାମାନେ ଅଦ୍ୱୈତବାଦ, ଅଦ୍ୱୈତବାଦର ତାର କ'ଣ ପ୍ରବର୍ତ୍ତକ। ଶ୍ରୀ ଚୈତନ୍ୟ ପୁରୀରେ କେଉଁ ମନ୍ଦିରରେ ପ୍ରତିଦିନ ଦର୍ଶନ କରୁଥିଲେ? କେଉଁ ମନ୍ଦିର? ଏଇଟା ତ ବହୁତ ପିଲାମାନେ ବହୁତ ହାର୍ଡ଼ କ୍ୱେଶ୍ଚନ୍, ମୁଁ ଜାଣୁନି ରେ ପିଲାମାନେ ଏହାର ଆନ୍ସର୍। ମୋତେ ଗୋଟେ କାମ କର, ତୁମେ ମାନେ କମେଣ୍ଟ ବକ୍ସରେ ଟିକେ ଜଣାଇ ଦିଅ ରେ ପିଲେ, ଏହାର ଆନ୍ସର୍ କ'ଣ ହେବ? କେଉଁ ମନ୍ଦିର ଦର୍ଶନ କରୁଥିଲେ? ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଥିଲେ କି ଚୈତନ୍ୟ ପୁରୀରେ? ହଁ, ନା ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରୁଥିଲେ, ନା କୋଣାର୍କ ମନ୍ଦିର, ନା ବିରଜା ମନ୍ଦିର ଦର୍ଶନ କରୁଥିଲେ? ମୋତେ ଟିକେ ଜଣାଇ ଦିଅ କମେଣ୍ଟରେ। ହଁ, ସୁଫିବାଦରେ ୱାଲି କହିଲେ କାହାକୁ କୁହାଯାଏ? ସୁଫିବାଦରେ ୱାଲି କହିଲେ କାହାକୁ କୁହାଯାଏ? ତ ଆନ୍ସର୍ କ'ଣ ହେବ ପିଲାମାନେ?
ୱାଲି କାହାକୁ କୁହାଯାଉଥିଲା? ୱାଲି କାହାକୁ କୁହାଯାଉଥିଲା? ରାଜା, ସନ୍ଥ ବା ବନ୍ଧୁ, ଶତ୍ରୁ, ବଣିକ, କାହାକୁ କୁହାଯାଉଥିଲା ପିଲାମାନେ? ନା କୁହାଯାଉଥିଲା ତୁମର ସନ୍ଥ ବା ବନ୍ଧୁଙ୍କୁ କୁହାଯାଉଥିଲା ୱାଲି ବୋଲି। ନାନକ କାହା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଥିଲେ? ନାନକ କାହା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଥିଲେ? ନା ସେ ଗୁରୁତ୍ୱ ଦେଉଥିଲେ ଏକେଶ୍ୱରବାଦ, ଗୋଟେ ଈଶ୍ୱରବାଦ ଉପରେ ସେ ଗୁରୁତ୍ୱ ଦେଉଥିଲେ। କବୀରଙ୍କ ଦୋହା ଗୁଡ଼ିକ କେଉଁ ଭାଷାରେ ପ୍ରଭାବ ରହିଥିଲା? କବୀରଙ୍କ ଦୋହା ଗୁଡ଼ିକ କେଉଁ ଭାଷାର ପ୍ରଭାବ ରହିଥିଲା? ତ ଆନ୍ସର୍ କ'ଣ ହେବ ନା 64 ନମ୍ବରର ଆନ୍ସର୍ ହେଉଛି ତେଲୁଗୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଶ୍ରୀ ଚୈତନ୍ୟଙ୍କୁ ଗୌରାଙ୍ଗ କାହିଁକି କୁହାଯାଉଥିଲା? ନା ଶ୍ରୀ ଚୈତନ୍ୟଙ୍କୁ ଗୌରାଙ୍ଗ କୁହାଯିବାର ମୁଖ୍ୟ କାରଣ ହେଉଛି ସେ ଗୌରବର୍ଣ୍ଣ ଥିବାରୁ। ନେକ୍ସଟ କ୍ୱେଶ୍ଚନରେ ପିଲାମାନେ, ମାଧବାଚାର୍ଯ୍ୟ କେଉଁ ଦର୍ଶନର ପ୍ରବକ୍ତା ଥିଲେ? ନା ମାଧବାଚାର୍ଯ୍ୟ ସେ ଥିଲେ ଦ୍ୱୈତବାଦର ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସୁଫି ସଙ୍ଗୀତ କାର୍ଯ୍ୟକ୍ରମକୁ କ'ଣ କୁହାଯାଉଥିଲା? ସୁଫି ସଙ୍ଗୀତ କାର୍ଯ୍ୟକ୍ରମକୁ କୁହାଯାଉଥିଲା ରେ ପିଲାମାନେ ତୁମର କ'ଣ ବୋଲି କୁହାଯାଉଥିଲା ରେ? ନା ତାହାକୁ କୁହାଯାଉଥିଲା କୀର୍ତ୍ତନ ବୋଲି। ଶ୍ରୀ ଚୈତନ୍ୟଙ୍କ ଶିକ୍ଷାକୁ କ'ଣ କୁହାଯାଉଥିଲା? ଶ୍ରୀ ଚୈତନ୍ୟଙ୍କ ଶିକ୍ଷାକୁ କୁହାଯାଉଥିଲା ରେ ପିଲାମାନେ ପ୍ରେମ ଭକ୍ତି ମାର୍ଗ ବୋଲି। ନେକ୍ସଟ କ୍ୱେଶ୍ଚନ୍, ଚିସ୍ତି ସମ୍ପ୍ରଦାୟର ସନ୍ଥମାନେ କେଉଁ ଜୀବନଶୈଳୀ ଆପଣେଇଥିଲେ? ଆନ୍ସର୍ କ'ଣ ହେବ ତାହେଲେ? ନା ନିରାଡ଼ମ୍ବର ଏବଂ ଗରିବୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ରେ? କେତେ ଯାଇଥିଲେ ଆମେ ମାନେ? ହଁ, ନିରାଡ଼ମ୍ବର ଆଉ ଗରିବୀ। ତାପରେ କବୀର କେଉଁ ପ୍ରଥାକୁ କଠୋର ସମାଲୋଚନା କରିଥିଲେ? କବୀର କେଉଁ ପ୍ରଥାକୁ କଠୋର ସମାଲୋଚନା କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଲେ ଜାତି ପ୍ରଥା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଗୁରୁ ନାନକଙ୍କ ଭକ୍ତି ସଙ୍ଗୀତକୁ କ'ଣ କୁହାଯାଏ? ଗୁରୁ ନାନକ ତାଙ୍କର ଯେଉଁ ଭକ୍ତି ସଙ୍ଗୀତକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? କୁହାଯାଏ ତାକୁ ଶବଦ ବୋଲି। ହେଲା, ଗୁରୁ ନାନକ ଯେଉଁ ଭକ୍ତି ସଙ୍ଗୀତ ଗାନ ତାକୁ ଶବଦ ବୋଲି କୁହାଯାଏ। ଆଉ ସେ ଯେଉଁ ଗାନ ସଙ୍ଗୀତ ଯାହା ସାହାଯ୍ୟରେ ସେ ଗାନ କରୁଥିଲେ ସେଇ ସଙ୍ଗୀତକୁ ତାହାକୁ ରବାବ ବୋଲି କୁହାଯାଏ, ରବାବ ଶବଦ। ସୁଫିବାଦରେ ଫନାର ଅର୍ଥ କ'ଣ? ସୁଫିବାଦରେ ଫନାର ଅର୍ଥ କ'ଣ? ଆତ୍ମବିଲୟ, ଈଶ୍ୱରଙ୍କ ଠାରେ ମିଶିଯିବାଟା ହେଉଛି ଫନା। ବଲ୍ଲଭାଚାର୍ଯ୍ୟ କାହାର ଉପାସନା କରୁଥିଲେ? ବଲ୍ଲଭାଚାର୍ଯ୍ୟ କାହାର ଉପାସନା କରୁଥିଲେ ପିଲାମାନେ? ବାଲକୃଷ୍ଣଙ୍କର ଉପାସନା କରୁଥିଲେ ସେ। ଶ୍ରୀ ଚୈତନ୍ୟ ପୁରୀରେ କେତେ ବର୍ଷ ରହିଥିଲେ? ଶ୍ରୀ ଚୈତନ୍ୟ ପୁରୀରେ କେତେ ବର୍ଷ ରହିଥିଲେ ରେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 24 ବର୍ଷ ପର୍ଯ୍ୟନ୍ତ ସେ ରହିଥିଲେ। ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆ ଦରଗାହ କେଉଁଠାରେ ଅବସ୍ଥିତ? ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆଙ୍କ ଦରଗାହ କେଉଁଠାରେ ଅବସ୍ଥିତ ପିଲାମାନେ? ନା 75 ନମ୍ବର ଆନ୍ସର୍ ହେଇଯିବ ଦିଲ୍ଲୀରେ ଅବସ୍ଥିତ। କେଉଁ ଭକ୍ତି ସନ୍ଥ ରାମଚରିତ ମାନସ ରଚନା କରିଥିଲେ? କେଉଁ ସୁଫି ସନ୍ଥରେ ଏଇଟା ରାମଚରିତ ମାନସ କିଏ ରଚନା କରିଥିଲେ? ତାହେଲେ ରାମଚରିତ ମାନସ ତୁଳସୀ ଦାସ ରଚନା କରିଥିଲେ ପରା ସାର୍। ଶିଖ ଧର୍ମର ପଞ୍ଚମ ଗୁରୁ କିଏ ଥିଲେ ଯିଏକି ଆଦି ଗ୍ରନ୍ଥ ସଂକଳନ କରିଥିଲେ? ତ ପଞ୍ଚମ ଗୁରୁ କିଏ ରେ? ଅର୍ଜୁନ ଦାସ। ଗୁରୁ ଅର୍ଜୁନ ଦାସ ହେଉଛନ୍ତି ପଞ୍ଚମ ଗୁରୁ। ହେଲା, ଗୁରୁ ଅର୍ଜୁନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସୁଫି ସମ୍ପ୍ରଦାୟର ମୁରିଦ ମାନେ କିଏ? ସୁଫି ସମ୍ପ୍ରଦାୟର ମୁରିଦ ମାନେ କିଏ ରେ ପିଲାମାନେ? ମୁରିଦ ହେଉଛନ୍ତି ଶିଷ୍ୟ ବା ଅନୁଗାମୀଙ୍କୁ ମୁରିଦ କୁହାଯାଏ। ହେଲା, ଶ୍ରୀ ଚୈତନ୍ୟ କେଉଁ ଧର୍ମକୁ ଓଡ଼ିଶାରେ ଘରେ ଘରେ ପରିଚିତ କରାଇଥିଲେ? କେଉଁ ଧର୍ମକୁ? ଶୈବ ଧର୍ମ ନା ସାର୍, ଜୈନ ଧର୍ମ ନା ସାର୍, ବୌଦ୍ଧ ଧର୍ମ ନା ସାର୍, ଆରେ କେଉଁଟା ହେବ ପିଲାମାନେ? କମେଣ୍ଟ ବକ୍ସରେ ମୋତେ ଜଣାଅ। ହେଲା, ଏହି 79 ନମ୍ବର ବି ତୁମେ ମାନେ ଜଣାଅ ମୋତେ। ନାନକ ଜନ୍ମସ୍ଥାନ ତଲୱାଣ୍ଡି ବର୍ତ୍ତମାନ କେଉଁ ନାମରେ ପରିଚିତ? କେଉଁ ନାମରେ ପରିଚିତ ରେ? ତାଲବନ୍ଦୀ ଯେଉଁ ଅଛି, ନାନକଙ୍କ ଜନ୍ମସ୍ଥାନ ତାଲବନ୍ଦୀ, ଲାହୋର ଶିଖରପୁର ଜିଲ୍ଲା ଅନ୍ତର୍ଗତ ତାଲବନ୍ଦୀ ଗ୍ରାମ। ସେ ତାଲବନ୍ଦୀ ଗ୍ରାମ ବର୍ତ୍ତମାନ କେଉଁ ନାମରେ ପରିଚିତ ପିଲାମାନେ ଟିକେ କୁହ? ନାନକାନ। ହେଲା, ନାନକାନା ସାହେବ ଭାବରେ ଏହା ପରିଚିତ ଅଟେ ବର୍ତ୍ତମାନ। ଠିକ୍ ଅଛି ପିଲାମାନେ, ପୁଣି ଆଲୋଚନା କରିବା ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିରତି।